ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଡିଜିଟାଲ ସେବାର ଏକ ନୂଆ ଭିଡ଼ିଓକୁ। ଆଜି ଭିଡ଼ିଓରେ ଦେଖିବା କିପରି ଆପଣମାନେ DL, ଯାହାକି ଡ୍ରାଇଭିଂ ଲାଇସେନ୍ସ, ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ସେ ବି ମଧ୍ୟ ମୋବାଇଲ ସାହାଯ୍ୟରେ ମଧ୍ୟ। ତ ମୋବାଇଲରେ ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କର ମୋବାଇଲ ବ୍ରାଉଜରଟି ଓପନ୍ କରିବାକୁ ପଡ଼ିବ। ଦେନ୍ ଏଠାରେ ଆପଣ ଦେଖିପାରୁଥିବେ ଥ୍ରୀ ଡଟ୍ ରହିଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ଡେସ୍କଟପ୍ ମୋଡ଼୍ ରହିଛି। ତ ଏହାକୁ ଅନ୍ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ଫୁଲ୍ ପ୍ରୋସେସ୍। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ଟି ଓପନ୍ କରିନେବେ। ଏଠାରେ ସର୍ଚ୍ଚ କରିବେ ସାରଥୀ ପରିବହନ। ଏଠାରେ ଦେଖିପାରୁଥିବେ ଯେଉଁ ପ୍ରଥମେ ଯେଉଁ ଲିଙ୍କଟି ରହିଛି, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତା'ର ଅଫିସିଆଲ ୱେବସାଇଟ୍କୁ ପଳାଇ ଆସିବେ, paribahan.gov.inକୁ। ଦେଖିପାରୁଥିବେ ଏଠାରେ ଗୋଟେ ଅନଲାଇନ୍ ସର୍ଭିସେସ୍ ରହିଛି, ବହୁତ ସାରା ଅପସନ୍ ରହିଛି। ଏଠାରେ ଦେଖିପାରୁଥିବେ ଏଠାରେ ଗୋଟେ ଅପସନ୍ ରହିଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍। ତ ଏହା ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଏହା ଉପରେ କ୍ଲିକ୍ କରୁଛନ୍ତି, ଆଗକୁ ଆଉ ଏକ ୱେବସାଇଟ୍କୁ ପଳାଇ ଆସିବେ। ଦେନ୍ ଏଠାରେ ଦେଖିପାରୁଥିବେ ଗୋଟେ ରହିଛି ସିଲେକ୍ଟ ଷ୍ଟେଟ୍ ନେମ୍। ତ ଏଠାରେ ଆପଣଙ୍କ ଷ୍ଟେଟ୍ଟି ସିଲେକ୍ଟ କରିବେ। ମୁଁ ମୋ ଷ୍ଟେଟ୍ଟି ସିଲେକ୍ଟ କରି ନେଉଛି। ଏଟା କ୍ଲୋଜ୍ କରିଦିଅନ୍ତୁ। ଦେଖିପାରୁଥିବେ ଆମେ ଆଉ ଏକ ପେଜ୍କୁ ପଳେଇ ଆସିଥାଏ। ଏଠାରେ ବହୁତ ସାରା ଅପସନ୍ ରହିଛି। ତ ଏଠାରେ ଗୋଟେ ଅପସନ୍ ରହିଛି ଦେଖିବ ଡ୍ରାଇଭିଂ ଲାଇସେନ୍ସ। ତ ତଳକୁ ଦେଖିପାରୁଥିବେ ଗୋଟେ ଅପସନ୍ ରହିଛି ପ୍ରିଣ୍ଟ ଡ୍ରାଇଭିଂ ଲାଇସେନ୍ସ। ତ ଏହାପରେ ଆପଣ କ୍ଲିକ୍ କରିନେବେ। ଏହାପରେ କ୍ଲିକ୍ କଲା ପରେ ଏଠାକୁ ଆପଣଙ୍କୁ ମାଗିବ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ। ଦେଖିପାରୁଥିବେ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଓ ଡେଟ୍ ଅଫ୍ ବାର୍ଥ ମାଗୁଛି। ତ ଆପଣଙ୍କ ଏଠାରେ ଆପଣଙ୍କର ଯେଉଁ ଆପ୍ଲାଏ କରିଥିଲେ ଆପ୍ଲିକେସନ୍ ଫର୍ମଟି, ସେଥିରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଥିବ, ଏଠାରେ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ନମ୍ବରଟି ଦେଲା ପରେ ଏଠାରେ ଦେଖିପାରୁଥିବେ ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଫାଷ୍ଟ ଆପଣଙ୍କର ଇୟର୍ଟି ସିଲେକ୍ଟ କରନ୍ତୁ। ଦେନ୍ ମନ୍ଥ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଡେଟ୍ଟି ସିଲେକ୍ଟ କରିଦିଅନ୍ତୁ। କଲା ପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏକ OTP ଯିବ। ଆପ୍ଲାଏ କଲାବେଳେ ଆପଣ ଯେଉଁ ଆପ୍ଲିକେସନ୍ ନମ୍ବରରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେଇଠିକୁ ଏକ OTP ଯିବ। ସେଇ OTPଟାକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ଏଠାରେ ଗୋଟେ ପେପର କାର୍ଡ଼ ଅପସନ୍ଟି ରହିଛି, ଏହାପରେ ଟିକ୍ କରିବେ। ଟିକ୍ କଲା ପରେ ଆପଣ OTPଟି ଏଠାରେ ଟାଇପ୍ କରିବେ। OTP type କଲା ପରେ ଏଠାରେ ଦେଖିପାରୁଥିବେ ଏକ ଅପସନ୍ଟି ରହିଛି DL print ଅପସନ୍ଟି, ଏହାପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ DL print ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର DL ପ୍ରିଣ୍ଟଟି ଆପଣଙ୍କୁ ପଳେଇ ଆସିବ। ଦେଖିପାରୁଥିବେ